ଲେଖୁ ଲେଖୁ କବିତା ସଂକଳନ ଉନ୍ମୋଚିତ। ଇଞ୍ଜିନିୟର ଗୋକୁଳଚନ୍ଦ୍ର ଧଳଙ୍କ ରଚିତ କବିତା ସଂକଳନ ଲେଖୁ ଲେଖୁ କବିତା ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ମଧୁମଣ୍ଡପଠାରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଓ ମୁଖ୍ୟବକ୍ତା ଭାବେ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସଞ୍ଜୟ ହାତୀ ମୁଖ୍ୟବକ୍ତା ତଥା ସମୀକ୍ଷକ ଭାବେ ଯୋଗଦେଇ ପୁସ୍ତକଟିକୁ ସମୀକ୍ଷା କରିଥିଲେ। ଡକ୍ଟର ହାତୀ ତାଙ୍କ ବକ୍ତବ୍ୟରେ କହିଲେ ଯେ କବିଙ୍କ ପାଖରେ ସମ୍ବେଦନଶୀଳ ହୃଦୟଟେ ଲୋଡ଼ା। କବିତାର ବଡ଼ କଥା ହେଉଛି ଭାବ ଓ ଶବ୍ଦ। ସମ୍ବେଦନଶୀଳତା କବି ଗୋକୁଳଚନ୍ଦ୍ରଙ୍କ କବିତାକୁ ପରିପୃଷ୍ଟ କରିଛି। ମୁଖ୍ୟ ଅତିଥି ଡକ୍ଟର ରାୟ ତାଙ୍କ ବକ୍ତବ୍ୟରେ ଭାବ, ଉପଯୁକ୍ତ ଶବ୍ଦ ଚୟନ ସହ ତାର ଉପଯୋଗିତା ସମ୍ପର୍କରେ ମତ ରଖିଥିଲେ। କବିତା ହେଉଛି ସ୍ପନ୍ଦିତ ହୃଦୟର ଭାବ। କବିଙ୍କ ହୃଦୟ କେତେ ସ୍ପନ୍ଦିତ, ତାହା ଏହି ସଂକଳନରୁ ଅନୁମେୟ। ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀ ମଞ୍ଜୁଳା କୁମାରୀ ରଥ କବିଙ୍କ ସର୍ଜନାକୁ ପରିବ୍ୟାପ୍ତ କରିବା ପାଇଁ ଗୋକୁଳ ବାବୁଙ୍କୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ କବି ଇଞ୍ଜିନିୟର ଧଳ ନିଜ ପୁସ୍ତକ ସମ୍ପର୍କରେ ମତ ରଖିବା ସହ ଏଥିରେ ସହଯୋଗରେ ହାତ ବଢ଼ାଇବା ମଞ୍ଜୁଳା କୁମାରୀ ରଥ, କବି ଅଭିରାମ ପ୍ରଧାନ ଓ କୁଞ୍ଜବିହାରୀ ରାଉତ ତଥା ଅନିତା ଧଳ ଓ ପରିବାର ବର୍ଗଙ୍କ ସହଯୋଗକୁ ଶ୍ରେୟ ଦେଇଥିଲେ। ଜଣେ ଇଞ୍ଜିନିୟର ହୋଇ କିପରି କବିତା ପ୍ରତି ଆଗ୍ରହ ସୃଷ୍ଟି ହେଲା, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, ସାହିତ୍ୟିକ, ପ୍ରାବନ୍ଧିକମାନେ ଯୋଗ ଦେଇଥିଲେ। ଶେଷରେ ତାଙ୍କର ଝିଅ ନୀତା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ କୁହନ୍ତୁ।
ଆଜି ମୋର କବିତା ସଂକଳନ ହେଲା କବିତା ଲେଖୁ ଲେଖୁ। ଏହା ଆଜି ମୋର ପ୍ରଥମ ସଂସ୍କରଣ। ଆଉ ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ସଞ୍ଜୟ ହାତୀ ଆଉ ଡକ୍ଟର ଅଶ୍ୱିନୀ ରାୟ ଆଉ ଆମର ଇସ୍ପାତ ସାହିତ୍ୟ ସଂସଦର ସମସ୍ତ ସମିତି ସଭ୍ୟ ସଭ୍ୟବୃନ୍ଦ ଓ ବହୁତ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ଲେଖାରେ ମୋତେ ସାହାଯ୍ୟ କରିଛନ୍ତି ଡକ୍ଟର ମଞ୍ଜୁଳା ରଥ ଆଉ ଡକ୍ଟର ଅଭିରାମ ପ୍ରଧାନ, ଆଉ ଏମାନେ ସବୁ ମୋତେ ଲେଖାରେ ସାହାଯ୍ୟ କରିଛନ୍ତି। ଆଉ ଏ ଲେଖା ପାଇଁ ମୁଁ ବର୍ତ୍ତମାନ ଭବିଷ୍ୟତରେ ଆଉ ଅଧିକ ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଲେଖାରେ ମୁଁ ମଧ୍ୟ ବହୁତ ଖୁସି ଅଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।